ଜି ସାର୍ଥକର ଆସୁଛି ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ନୂଆ ଓଡ଼ିଆ ଫିଲ୍ମ କୁଳାଙ୍ଗାର 2। ଆସନ୍ତା 17 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଫିଲ୍ମର ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ସିନେମାର ମୁଖ୍ୟ ଚରିତ୍ରରେ ଅଛନ୍ତି ନାୟକ ଶାଶ୍ୱତ ଓ ନାୟିକା ନୀଲାକ୍ଷୀ। ଅଭିନେତା କୁନା ତ୍ରିପାଠୀ ଓ ମଧୁମିତା ମହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସିନେମାର କାହାଣୀ ମ୍ୟାନେଜମେଣ୍ଟ ଗୋଲ୍ଡ ମେଡାଲିଷ୍ଟ ବିକାଶକୁ ନେଇ ତିଆରି ହୋଇଅଛି। ବିକାଶ ପାଠ ପଢ଼ି ସାରିବା ପରେ ମୋବାଇଲ ଆପ୍ କରିବାକୁ ଚାହୁଁଛନ୍ତି। ହେଲେ ବିକାଶଙ୍କର ବାପା ଜଣେ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ପୁଅ ଏକ ସୁରକ୍ଷିତ ଚାକିରି କରୁ ବୋଲି ସେ ଚାହୁଁଛନ୍ତି। ହେଲେ ବିକାଶ ଷ୍ଟାର୍ଟଅପ୍ ପାଇଁ ମାଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ଶେଷରେ ଟଙ୍କା ନେଇ ଏକ ଚିଟ୍ଫଣ୍ଡ କମ୍ପାନୀରେ ବିନିଯୋଗ କରି ସବୁ ହରାଇ ବସିଛନ୍ତି ବିକାଶ। ଏମିତିକି ଜଣେ ଝିଅକୁ କିଡନାପ୍ କରି ଘରର ବିରୋଧ ସତ୍ତ୍ୱେ ବିବାହ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ରହୁଛନ୍ତି ବିକାଶଙ୍କର ପରିବାର ଲୋକେ। ଏପରି ଏକ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ କୁଳାଙ୍ଗାର 2।
ଏଇଟା ମୋ ସେକେଣ୍ଡ ମୁଭି, ସେଇଟା ପୁଣି ଜି ସାର୍ଥକରେ। ବହୁତ ମାନେ ପବ୍ଲିକ ମାନଙ୍କୁ ବହୁତ ହି ମୁଁ ରିକ୍ୱେଷ୍ଟ କରୁଛି କି ମୁଭିଟାକୁ ଦେଖନ୍ତୁ ସନ୍ଧ୍ୟା 6ଟା 30ରେ ଏଇ ରବିବାର, କେବଳ ଆଉ କେବଳ ଜି ସାର୍ଥକରେ। ବହୁତ
ଷ୍ଟୋରି ଅଛି ଯୋଉଟା ଲୋକଙ୍କୁ ଭଲ ଲାଗିବ?
ଆପଣ ତ ଟାଇଟେଲରୁ ହିଁ ଜାଣିପାରିଥିବେ କି ଟାଇଟେଲ ନାଁ ହେଉଛି କୁଳାଙ୍ଗାର। ମାନେ ସେମିତି କିଛି କୁଳାଙ୍ଗାର ତ ଆପଣମାନେ ଜାଣିଥିବେ, ବାପାମାନେ ଡାକନ୍ତି ପୁଅମାନଙ୍କୁ। ଆଉ ମୋ କ୍ୟାରେକ୍ଟର ସେଥିରେ ଅଛି କି ଟିକେ ଯେଉଁ କୁହନ୍ତିନି ନିଆଁରେ ଘିଅ ଟିକେ ପକାନ୍ତି, ସେମିତି କ୍ୟାରେକ୍ଟର ମୋର ଅଛି।
ସମ୍ପୂର୍ଣ୍ଣ ପାରିବାରିକ ଫ୍ୟାମିଲି?
ସମ୍ପୂର୍ଣ୍ଣ ପାରିବାରିକ, ପୁରା ପୁରା ସହ ପରିବାର ମିଶିକି ଦେଖିପାରିବେ ମୁଭିଟାକୁ, ଏନ୍ଜୟ କରିପାରିବେ। ବହୁତ ହି ସୁନ୍ଦର ହେଇଛି ମୁଭିଟା।
ଫିଲ୍ମରେ କୁଳାଙ୍ଗାର 2ରେ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛି, ଯାହାକୁ ଲେଖିଛନ୍ତି ପଞ୍ଚାନନ ସାର୍, ମ୍ୟୁଜିକ୍ ଦେଇଛନ୍ତି ମିହିର ସାର୍। ଗୀତଟି ବହୁତ ହି ସୁନ୍ଦର ହେଇଛି। ମୋ ସହିତ ଏସ୍ ଜିତୁ ଭାଇ ଗାଇଛନ୍ତି।
ଆପଣ କେତୋଟି ଗୀତ ଗାଇଛନ୍ତି?
ଗୀତ ମୁଭିରେ ମୁଁ ଗୋଟିଏ ଗୀତ ଗାଇଛି।
ସେ ଗୀତଟା ଟିକେ
ନିଶ୍ଚୟ। ଏଇ ମୋର ହୃଦୟରେ ତମେ ଯଦି ରହିଲ, ଏଇ ମୋର ହୃଦୟରେ ତମେ ଯଦି ରହିଲ, ରହିଯାଅ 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 ରହିଯାଅ, ତମେ ଯଦି ଆସିଲ, ଏଇ ମୋର ହୃଦୟରେ ତମେ ଯଦି ଆସିଲ। Thank you.
ମୁଁ ଏଥିରେ ଗୋଟିଏ ଗୀତ ଗାଇଛି। ବହୁତ ସୁନ୍ଦର ଗୀତଟିଏ, ବହୁତ ଚମତ୍କାର ଭାବେ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ମିହିର ଭାଇ, ମିହିର ମହାନ୍ତି, ଏବଂ ଆହୁରି ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ପଞ୍ଚୁ ଭାଇ, ପଞ୍ଚାନନ ନାୟକ। So thank you so much to team Zee Sarthak, ଏତେ ସୁନ୍ଦର ଗୀତଟିଏ ମୋତେ ଦେଇଥିବାରୁ। ଆଣ୍ଡ ମିହିର ଭାଇଙ୍କୁ ସ୍ପେଶାଲି ଧନ୍ୟବାଦ ଏତେ ସୁନ୍ଦର ଗୀତ ମୋତେ ଦେଇଥିବାରୁ।
ଟିକେ ଗୁଣଗୁଣେଇବେ?
ଗୁଣୁଗୁଣେଇ ବି କ'ଣ, ଗାଇ ଦେଉଛି ପଦେ ସେଥିରୁ ଏଥିରେ। ଚଲ ଫକୀରା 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 ଚାଲ ରେ, ନିଜ ପରିଚୟ ଖୋଜି ଚାଲ। Thank you.
Bureau report, Utkal Pratidin news.